ଗୋଟିଏ ଶ୍ରେଣୀଗୃହରେ ପଢୁଛନ୍ତି ପ୍ରଥମରୁ ପଞ୍ଚମ। କୋରାପୁଟ ଜିଲ୍ଲା ସଦର ବ୍ଲକ ମାଳିଗୁଡ଼ାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଏବେ ବିପର୍ଯ୍ୟସ୍ତ ଅବସ୍ଥାରେ। ସଭିଏଁ ପଢନ୍ତୁ ସଭିଏଁ ବଢନ୍ତୁ ସ୍ଲୋଗାନ ପାଲଟିଛି ପ୍ରହସନ। ଗୋଟିଏ ଗୃହରେ ପଢୁଛନ୍ତି ୫ଟି ଶ୍ରେଣୀର ଛାତ୍ରଛାତ୍ରୀ। କୋରାପୁଟ ଜିଲ୍ଲା ସଦର ବ୍ଲକର ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ମାନବର ପଞ୍ଚାୟତର ମାଳିଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ କୋରାପୁଟ ସଦର ମହକୁମାଠାରୁ ମାତ୍ର 4 କିଲୋମିଟର। ଏହି ବିଦ୍ୟାଳୟଟି 1957 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ହେଲେ ଅପାରଗ ଗଣଶିକ୍ଷା ଓ ଶିକ୍ଷା ଅଧିକାରୀଙ୍କ ବେପରୁଆ ମନୋଭାବ ଯୋଗୁଁ ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ଶ୍ରେଣୀଗୃହରେ ପଢୁଛନ୍ତି ୫ଟି ଶ୍ରେଣୀର 45 ଜଣ ଛାତ୍ରଛାତ୍ରୀ। ଗୋଟିଏ ଶ୍ରେଣୀରେ ଶିକ୍ଷକ ଶିକ୍ଷୟିତ୍ରୀ ପଢ଼ାଇଲେ ସବୁ ଶ୍ରେଣୀର ଛାତ୍ରଛାତ୍ରୀ ସେଇ ପାଠ ପଢୁଥିବା ବେଳେ ଆଉ କେତେବେଳେ ଛାତ୍ରଛାତ୍ରୀ ବାହାର ପିଣ୍ଡାରେ ବସି ପାଠ ପଢୁଛନ୍ତି। ବର୍ଷା ଦିନରେ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲି ସେତିକି ନୁହେଁ, ପରୀକ୍ଷା ସମୟରେ କେଉଁ ଛାତ୍ରଛାତ୍ରୀ କେଉଁଠି ବସିବେ ତାକୁ ନେଇ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ପଢୁଛନ୍ତି ହରଡ଼ଘଣାରେ।
ଗୋଟେ କ୍ଲାସରୁମ୍ରେ ୫ଟା କ୍ଲାସ୍ କରିବା ପାଇଁ ଯେତେବେଳେ ଟିକେ ପାଗ ଭଲ ଥାଉଛି ତ ବାରଣ୍ଡାରେ 1 2 ପିଲାଙ୍କୁ ବସଉଛୁ, ବେଳେବେଳେ ତୃତୀୟ ଶ୍ରେଣୀକି ବସାଇବାକୁ ପଡ଼ୁଛି, ଯେହେତୁ FLN class ଚାଲିଛି। ଆଉ ସେପଟ ଭିତର କ୍ଲାସରୁମ୍ରେ 4-5 କ୍ଲାସ୍ ପିଲା ବସୁଛନ୍ତି। ଆଉ ଯେତେବେଳେ ଆମର ଦିଦିଙ୍କର BLO କାମ ପଡ଼ିଯାଉଛି କି ଆଉ କିଛି ଟ୍ରେନିଂ ପଡ଼ୁଛି କି ଯାହା କିଛି ପଡ଼ୁଛି, ସେତେବେଳେ ଜଣେ ବି କାମ କରିବାକୁ ପଡ଼ୁଛି। ୫ଟା ଯାକ କ୍ଲାସ୍ ପିଲାଙ୍କୁ ଗୋଟେ କ୍ଲାସ୍ ରୁମ୍ରେ ବସେଇକି କ୍ଲାସ୍ କରିବାକୁ ପଡ଼ୁଛି, ଏଙ୍ଗେଜ୍ କରିକି କରିବାକୁ ପଡ଼ୁଛି, କିନ୍ତୁ ବହୁତ ପ୍ରେସର ହେଉଛି ତା ପାଇଁ ବୋଲି। ଆଉ ଛୋଟ ପିଲା ଯେହେତୁ ସେମାନେ କଣ୍ଟ୍ରୋଲ କରିବା ବି ଟିକେ ଅସୁବିଧା ହେଉଛି। ହଁ, ଅବଗତ କରାହେଇଛି। ପ୍ରଥମତଃ ଯେତେବେଳେ ମୁଁ ଏଇ ବିଦ୍ୟାଳୟକୁ ଆସିଲି, ସ୍କୁଲ ପରିସ୍ଥିତି ଦେଖିଲି, କ୍ଲାସରୁମ୍ ଦେଖିକିରି ସାଙ୍ଗେ ସାଙ୍ଗେ ସରପଞ୍ଚଙ୍କ ଅବଗତକୁ ଆଣିଥିଲି। ତାପରେ ୱାର୍ଡ଼ ମେମ୍ବର ଆଉ ମୋତେ ବାରମ୍ବାର କହିଲେ, ମ୍ୟାଡ଼ାମ୍ ଗୋଟେ ଲେଖିକି ଦିଅନ୍ତୁ ଲିଖିତ ଆକାରରେ। ସେତେବେଳେ ଲେଖିକି ମଧ୍ୟ ସରପଞ୍ଚଙ୍କ ଥ୍ରୁରେ ଆମେ BDOଙ୍କୁ ଜଣେଇଥିଲୁ। ତାପରେ କହିଲେ ଯେ ହଁ କରିବା, ଗୋଟେ କ୍ଲାସରୁମ୍ କରିବା। ଆଉ ତାପରେ ବହୁତ ଦିନ ପୂର୍ବରୁ ଶୁଣିଲି 2 ଲକ୍ଷ ଟଙ୍କା କ'ଣ ସାଙ୍କସନ୍ ହେଇଛି, କିନ୍ତୁ ସେ 2 ଲକ୍ଷ ଟଙ୍କା ପାଇଁ କାମ କରିବାଟା ଟିକେ ଅସୁବିଧା। ଯେତେବେଳେ ବି ଆସି କହୁଛନ୍ତି, ଯିଏ ବି କାମ କରିବା ପାଇଁ ଆସୁଛନ୍ତି ଦେଖିବା ପାଇଁ, ଜାଗାଟା ଦେଖାନ୍ତୁ, ଆମର ଜାଗା ବି ଅସୁବିଧା ହେଉଛି। ଯେଉଁ ଜାଗାଟା ଦେଖାଉଛୁ ସେଇଠି ତାଙ୍କର 2 ଲକ୍ଷ ଟଙ୍କା ପାଇଁ କାମ କରିବା ପାଇଁ ବି ଅସୁବିଧା ହେଉଛି। ଏତେ କମ୍ ଟଙ୍କାରେ କେମିତି କରିବୁ ବୋଲି ଟିକେ ମାନେ ଭାବୁଛନ୍ତି, ହଁ ଦେଖିବା କରିବା କହୁଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ସପ୍ତାହ 10 ଦିନ ତଳେ ଆସିକିରି ଆମର ଜଣେ ମାନେ କଣ୍ଟ୍ରାକ୍ଟର, ଯିଏ କଣ୍ଟ୍ରାକ୍ଟର ତ ସିଏ ମାନେ ସ୍କୁଲର ପୁରା ମାନେ ଅତି ନିଜର କହିଲେ ହେବ, ଗାଁ ପାଇଁ ବହୁତ ସିଏ କରନ୍ତି। ସିଏ ଆସିକି ଦେଖିଥିଲେ ଆଉ ହଁ ଦିଦି ଟିକେ ଚେଷ୍ଟା କରିବା, 2 ଲକ୍ଷରେ କ'ଣ ହେଉଛି ଦେଖିବା ବୋଲି କହିଲେ। ଆମେ ଟିକେ ମାନେ ଏରିଆଟା ଦେଖେଇଥିଲୁ, କ୍ଲାସରୁମ୍କୁ ଲାଗିକି ଗୋଟେ ପଛ।
2 ଲକ୍ଷ ଟଙ୍କାରେ ହେବାର ନାହିଁ।
2 ଲକ୍ଷ ଟଙ୍କା ତ ବହୁତ କମ୍ ହେବ। ତେଣୁ ମୁଁ ଜେଇ ମ୍ୟାଡ଼ାମଙ୍କ ସହିତ ବି ସେଦିନ କଥା ହେଲି, ତାଙ୍କୁ ବି କହିଲି ମ୍ୟାଡ଼ାମ୍ ଆଉ ଟିକେ କିଛି ସାଙ୍କସନ୍ କରନ୍ତୁ, ଯଦ୍ୱାରା କି ଆମର ରୁମ୍ଟା ଟିକେ ସୁବିଧା ହେବ, ପିଲାଙ୍କ ପାଇଁ ଅନ୍ତତଃ ସୁବିଧା ହେବ। ଆଉ ଅଫିସ୍ ରୁମ୍ ବି ତ ନାହିଁ, ଗୋଟିଏ କ୍ଲାସ୍ ରୁମ୍ ଅନ୍ତତଃ ହେଲେ କିଛି ଜିନିଷ ଆମର ଯେଉଁ ଆଲମାରି ଏଗୁଡ଼ାକ ଅଛି ସେପଟେ ନେଇକରି ପିଲାଙ୍କୁ ଆମେ ଛୋଟ ପିଲାଙ୍କୁ ବି ସେପଟେ ବସେଇକିରି କ୍ଲାସ୍ଟା କରିପାରିବୁ ବୋଲି ଜଣେଇଥିଲି। ତା ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ନେବେ ସେଇଟା ତ ଆଉ ଆମେ କହିପାରିବାନି। ହଁ ଦେଖିବା ବୋଲି କହିଲେ, କ'ଣ କରିବେ ତାପରେ।
ଏତିକିରେ ଛାତ୍ରଛାତ୍ରୀମାନଙ୍କର ଦୁଃଖ ସରୁନାହିଁ। ଯେଉଁ ବାରଣ୍ଡାରେ ବସି ପାଠ ପଢ଼ନ୍ତି ସେଇଠାରେ ହିଁ ମଧ୍ୟାହ୍ନ ଭୋଜନ କରନ୍ତି। ୫ଟି ଶ୍ରେଣୀକୁ ମାତ୍ର 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଜଣେ ପଢ଼ାଇଲେ ଅନ୍ୟ ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ ବାରଣ୍ଡାରେ ପଢ଼ାନ୍ତି। ଏବେ ସରପଞ୍ଚ ଗୋଟିଏ ଶ୍ରେଣୀ ଗୃହ ପାଇଁ ଯେତିକି ଟଙ୍କା ମଞ୍ଜୁର କରିଥିଲେ ତାହା ସମୁଦ୍ରକୁ ଶଙ୍ଖେ ପରି, ଯାହାକି ଅଧାଗଢ଼ା ହୋଇପଡ଼ିଛି। ତେବେ ପ୍ରଧାନ ଶିକ୍ଷୟିତ୍ରୀଙ୍କ କହିବା ଅନୁଯାୟୀ ବିଦ୍ୟାଳୟ ପାଇଁ ସରପଞ୍ଚ 2 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏହି ଅଳ୍ପ ଟଙ୍କାରେ ଆଜିର ଦିନରେ ଗୋଟିଏ ଶ୍ରେଣୀଗୃହ ତିଆରି କରିବା କାଠିକର ପାଠ।
ତ ଦିଦି ଫାଷ୍ଟ କଥା, ଦିଦିମାନେ ଦୁଇଟା ଅଛନ୍ତି ଆଉ ଗୋଟେ ରୁମ୍, ୫ଟା କ୍ଲାସ୍, 45ଟା ପିଲା ଅଛନ୍ତି। ସେଠି ପଢ଼ା କ'ଣ ହେବ? ତ ପିଲାମାନଙ୍କୁ ଦିଦିମାନେ ପଢ଼େଇବି, ଏ କ୍ଲାସ୍କୁ ନେଇକି ପଢ଼େଇବି କହିଲେ ସେ କ୍ଲାସ୍ ଶୁଣୁନାହାନ୍ତି, ସେ କ୍ଲାସ୍ ନେଇକି ପଢ଼େଇବି ବୋଲେ ଏ ପିଲାମାନେ ଶୁଣୁନାହାନ୍ତି। ତ ତାହିଁରେ ଦିଦିମାନେ ବି ପ୍ରୋବ୍ଲେମ୍ ହେଉଛନ୍ତି, ପିଲାମାନେ ବି ପ୍ରୋବ୍ଲେମ୍ ହେଉଛନ୍ତି। ତ ସେ ପିଲାମାନଙ୍କ ପାଇଁ କିଛିଟା ସାହାଯ୍ୟ ଯେଉଁଟାକି ଗଭର୍ଣ୍ଣମେଣ୍ଟ ସରକାରଙ୍କୁ କହୁଛୁ ଆମେ। ସବୁ ଗାଁ ଡେଭଲପ୍ ହେଲା, ବାକି ଆମ ଗାଁ ଡେଭଲପ୍ ହେଇନି, ଯେଉଁଟାକି ଷ୍ଟାର୍ଟିଂରୁ ଛୋଟ ସ୍କୁଲ ଥିଲା, ତାପରେ ଏବେ ଟିକେ ଛାତ ପଡ଼ିକିନା ଗୋଟେ ରୁମ୍ ହେଇଛି, ଯେଉଁଟାକି ସେ ଗୋଟେ ରୁମ୍ରେ ସେ ୫ଟା ପିଲା ପଢ଼ୁଛନ୍ତି। ତ ସେ ୫ଟା ପିଲାମାନଙ୍କୁ କିଛିଟା ନ 3ଟା ରୁମ୍ ଥାନ୍ତା ଆଉ ଗୋଟେ ପିଣ୍ଡାଟା ଥାନ୍ତା, ସେ ପିଣ୍ଡା ବି ନାହିଁ। ସେ ଯେଉଁ ପିଣ୍ଡା ଅଛି ସେ ପିଣ୍ଡାରେ ଖାଉଛନ୍ତି, ସେ ପିଣ୍ଡାରେ ବସୁଛନ୍ତି, ସେଠି ଖେଳୁଛନ୍ତି। ବାକି ବର୍ଷା ହେଲେ ସେ ବାହାରେ ବସା ହେଉଛି, ସେ ବର୍ଷାରେ ଓଦା ହେଇ ବସିଥାନ୍ତି ପିଲାମାନେ।
ଏ ଖରା ଦିନଟା ପଳଉଛି ଆଡ଼ଜଷ୍ଟମେଣ୍ଟରେ, ବାକି ବର୍ଷା ଦିନରେ ପିଲାମାନେ ଓଦା ହେଇକିନା ସେଠି ବସିଥାଉଛନ୍ତି, କାହିଁକିନା ରୁମ୍ରେ ଜାଗା ନାହିଁ। ଆଜ୍ଞା, ଅଭିଯୋଗ ତ କରାହେଇଛି। ଅଭିଯୋଗ କରାହେଇଥିଲା ଯୋଗୁଁ ଆମ ଗାଁ ସରପଞ୍ଚ ଭାଇ ତାଙ୍କେ ସରକାରଙ୍କୁ କହିକି କିଛିଟା ସାହାଯ୍ୟ ଆଣିଛନ୍ତି, ଯେଉଁଟାକି ସେ ସାହାଯ୍ୟ ତ ଯେଉଁ 2 ଲକ୍ଷ କହୁଛନ୍ତି, ସେ 2 ଲକ୍ଷ ଟଙ୍କାରେ ସାର୍ ଆପଣ ବି ଜାଣିଥିବେ କି ଗୋଟେ ରୁମ୍ଟା ଆଜିକାଲି 2-3 ଲକ୍ଷ ଖର୍ଚ୍ଚ ହେଉଛି। ତ ସ୍କୁଲ ଘରଟା କେଉଁ ପ୍ରକାର ହେବ 2 ଲକ୍ଷ ଟଙ୍କାରେ? ତ ସରକାର ଯେଉଁଟାକି ସାହାଯ୍ୟ ବି କଲେ କି ସାହାଯ୍ୟର ହାତ ବଢ଼େଇଲେ ତ ଟିକେ ଭଲସେ ବଢ଼େଇଥାନ୍ତେ, ଯେଉଁଟାକି ପିଲାମାନଙ୍କର ପାଇଁ ଟିକେ ଉନ୍ନତି ହେଇଥାନ୍ତା, ଦିଦି ସାର୍ଙ୍କ ପାଇଁ ବି ଟିକେ ଭଲ ହେଇଥାନ୍ତା, ତାଙ୍କ ପାଇଁ ଗୋଟେ ଅଫିସ୍ ରୁମ୍ ହେଇଥାନ୍ତା କି ପିଲାମାନଙ୍କ ପାଇଁ ଦୁଇ ତିନିଟା ରୁମ୍ ହେଇଥାନ୍ତା। ହେଲେ ସେ 2 ଲକ୍ଷ ଟଙ୍କାରେ କ'ଣ ହେବ ସାର୍? ନା ଗୋଟେ ରୁମ୍ ହେବ ନା ପିଣ୍ଡାଟା ହେବ, କିଛି ବି ହେବ ନାହିଁ। ଗୋଟେ ରୁମ୍ଟା ହେଲେ ବି ସେ ପିଲାମାନଙ୍କୁ ହେଲେ ବି ଅସୁବିଧା ହିଁ ହେବ। ଆଜ୍ଞାଙ୍କୁ ବି ଆମେ ନିବେଦନ କରିଥିଲୁ, ଗାଁ ପାଇଁ ବି କରିଥିଲୁ, ଗାଁ ଅସୁବିଧାକୁ ନେଇକି ବି ସ୍କୁଲକୁ ବି କହିଥିଲୁ। ତାଙ୍କେ ତ କହିଥିଲେ ହଁ କରିବା, କ'ଣଟା ଟିକେ କରିବା କହିଥିଲେ, କିନ୍ତୁ ତାଙ୍କର କିଛି ବି ଏବେ ତାଙ୍କର କିଛି ବି ଉତ୍ତର ଆମ ପାଖ ଆସୁନାହିଁ, କିଛି ବି ସାହାଯ୍ୟ କରିନାହାନ୍ତି। ତ ତାଙ୍କେ ଟିକେ କ'ଣ ସାହାଯ୍ୟ କରିଥିଲେ ପିଲାମାନେ ଟିକେ ଆଗକୁ ପଢ଼ିଥାନ୍ତେ କି ଆଗକୁ ବଢ଼ି ବି ଥାନ୍ତେ, ଯଦି ବିଧାୟକ ଆଜ୍ଞା ଟିକେ ସାହାଯ୍ୟ କରିଥାନ୍ତେ।
ତେବେ ଏହି ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଭାବ ସହ ଶ୍ରେଣୀଗୃହର ଅଭାବ ବିଷୟରେ ଅନେକ ଥର ଉଚ୍ଚ ପଦାଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହୋଇନାହିଁ। ତେବେ ଦେଖିବାକୁ ବାକି ରହିଲା କେଉଁଦିନ ସରକାର ଏହି ସମ୍ବେଦନଶୀଳ ସମସ୍ୟା ଉପରେ କେତେ ଆନ୍ତରିକତା ରଖି ଏହାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରୁଛନ୍ତି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।